ମୋର ଏବଂ ମୋ ସାଙ୍ଗମାନଙ୍କର ଗୋଟେ ଡାଉଟ୍ ଥିଲା କି ସବୁ ଦେବୀ ଦେବତା ମାନେ କ'ଣ ପାଇଁ ଭାରତରେ ଜନ୍ମ ନେଉଛନ୍ତି, ଆମେରିକା, ଚାଇନା?
ଜନ୍ମ ନଉନାହାନ୍ତି, ଜନ୍ମ ନଉଥିଲେ, ଆଉ ଜନ୍ମ ନଉନାହାନ୍ତି। ସମସ୍ତଙ୍କ ସାଧାରଣ ପ୍ରଶ୍ନ ରହୁଛି ଏଇଟା, କ'ଣ ପାଇଁ ସବୁ ଦେବାଦେବୀ ଭାରତରେ ହିଁ ଜନ୍ମ ନେଉଛନ୍ତି? ତ ଯଦି ତମକୁ ପଚରାଯିବ କାହିଁକି ସବୁ ସେଉ ଫଳ ଗଛ କାଶ୍ମୀରରେ ଜନ୍ମ ହଉଛି, କ'ଣ କହିବ? କାହିଁକି ସବୁ ଚା ଗଛ ଆସାମରେ ହଉଛି, କ'ଣ କହିବ? ଜଳବାୟୁ ସେଇ ଟାଇପ୍ର। ତାଙ୍କୁ ଚା ଗଛଟା ହବା ପାଇଁ ଯାହା ଜଳବାୟୁ ଦରକାର, ସେଇଥିପାଇଁ ଆସାମ, ମଣିପୁର, ମିଜୋରାମ ସେଇପଟ ବେଲ୍ଟଟା କ'ଣ ସୁଇଟେବୁଲ୍। ଆଉ ସେଓ ଫଳ ଗଛ, ଭଲ ସେଓ ଫଳ ଗଛ ହବା ପାଇଁ କାଶ୍ମୀର ଭଳିଆ ଶୀତ ପ୍ରଧାନ ଦେଶଟା ହଉଛି କ'ଣ ସୁଇଟେବୁଲ୍। ତ ସେମିତି ଦେବତା ମାନେ ଯେଉଁମାନେ ଆସିବେ, ସେମାନେ କ'ଣ ଯୋଉ ଜାଗାରେ ଗୋରୁ ହତ୍ୟା ହଉଛି, ଯେଉଁମାନେ ଗୋମାତାଙ୍କୁ ବଧ କରିକି ଯେଉଁମାନେ ଖାଉଛନ୍ତି, ସେ ଦେଶରେ ଯାଇକି ଜନ୍ମ ନେବେ? ଯୋଉ ଦେଶରେ ପିଇବା ପାଇଁ ପାଣି ନାହିଁ, ଡ୍ରେନ୍ ପାଣି ଫିଲ୍ଟର କରିକି ପିଉଛନ୍ତି, ସେଇ ଦେଶରେ ଯାଇକି ଜନ୍ମ ନେବେ? ସେ ଭାରତ ବର୍ଷରେ ଜନ୍ମ ନେବେ ଯୋଉଠି ଗଙ୍ଗା ନଦୀ ପ୍ରବାହିତ ହେଉଛି, ଯୋଉଠି ସାଧୁସନ୍ଥ ମାନେ ଅଛନ୍ତି। ଆମେ ଏବେ ଶୁଣିବା ଦେବତା ମାନେ କ'ଣ କହୁଛନ୍ତି, ସେ କେଉଁଠି ରହିବାକୁ ପସନ୍ଦ କରନ୍ତି। ଦେବତା ମାନେ ଶ୍ରୀମଦ ଭାଗବତମର ପଞ୍ଚମ ସ୍କନ୍ଦ, ପଞ୍ଚମ ସ୍କନ୍ଦର 19ତମ ଅଧ୍ୟାୟର 24 ଶ୍ଲୋକରେ କହୁଛନ୍ତି, ନ ଯତ୍ର ବୈକୁଣ୍ଠ କଥା ସୁଧାପଗା ନ ସାଧବ ଭାଗବତା ସଦାଶ୍ରୟ ନ ଯତ୍ର ଯଜ୍ଞେ ସମଖା ମହୋତ୍ସବଃ ସୁରେନ୍ଦ୍ର ଲୋକୋପି ନ ବୈ ସ ସେବ୍ୟତାମ୍। ସୁରେନ୍ଦ୍ର ଲୋକୋପି ନ ବୈ ସ ସେବ୍ୟତାମ୍। ଯଦି ସେଟା ସ୍ୱର୍ଗ ଲୋକ ବି ହୁଏ, ଆମେ ସେଠି ରହିବାକୁ ଚାହୁଁଛୁ। ଦେବତା ମାନେ କହୁଛନ୍ତି କ'ଣ କ'ଣ ଥିବା ଦରକାର? ଆମେ ଯୋଉଠି ରହିବାକୁ ଚାହୁଁଛୁ ସେ ଜାଗାରେ କ'ଣ କ'ଣ ଥିବା ନା ନଯତ୍ର ବୈକୁଣ୍ଠ କଥା ସୁଧାବଗା, ନା ଯେଉଁଠି ବୈକୁଣ୍ଠ ନାଥ ଭଗବାନ କୃଷ୍ଣଙ୍କର, ଭଗବାନ ବିଷ୍ଣୁଙ୍କର ଯେଉଁଠି କଥା ହଉନି, ହରି କଥା ହେଉନି, ସେଠି ଆମେ ରହିବା ପାଇଁ ପସନ୍ଦ କରୁନୁ। ଆଉ କ'ଣ? ନସାଧବ ଭଗବତା ତଦାଶ୍ରୟା। ଆଉ ଯେଉଁଠି ଭଗବାନଙ୍କର ଭକ୍ତ ରହୁନାହାନ୍ତି। ପ୍ରଥମେ କ'ଣ, ଦେବତା ମାନେ କୋଉଠି ରହିବା ପାଇଁ ଚାହାନ୍ତି?
ଯୋଉଠି କୀର୍ତ୍ତନ ହଉନି, ହରି
ଯୋଉଠି ହରି କଥା ହଉନି, ଆଉ ଯୋଉଠି ହରି କଥା ହଉଛି, ଆଉ ଯୋଉଠି ଭଗବାନଙ୍କର ତାଙ୍କର ଭକ୍ତ ରହୁଛନ୍ତି, ଯେଉଁମାନେ ହରିକଥା କରୁଛନ୍ତି।
ଯୋଉଠି
ଆଉ କ'ଣ? ନଯତ୍ର ଯଜ୍ଞ ମଖା ମହୋତ୍ସବ। ଆଉ ଯେଉଁ ଜାଗାରେ ଯଜ୍ଞ ହଉନି, ଯେଉଁ ଜାଗାରେ ଭଗବାନଙ୍କର ହୋମ ହଉନି, କୀର୍ତ୍ତନ ହଉନି, ସେ ଜାଗାରେ ସୁରେନ୍ଦ୍ର ଲୋକ ବି ନ ବୈ ସ ସେବ୍ୟତାମ। ଯଦି ସେଟା ସ୍ୱର୍ଗ ଲୋକ ବି ହୁଏ, ଯୋଉଠି ବୈକୁଣ୍ଠଙ୍କର କଥା ହବନି, ଯୋଉଠି ଭଗବାନଙ୍କ ଭକ୍ତ ରହିବେନି, ଆଉ ଯୋଉଠି ଯଜ୍ଞ, ହୋମ, ତପ, ଦାନ ଏଇସବୁ କାର୍ଯ୍ୟ ହବନି, ସେଟା ସ୍ୱର୍ଗ ଲୋକ ହେଲେ ବି ଆମେ ରହିବା ପାଇଁ ଚାହୁଁନୁ। ତ ଭାରତ ବର୍ଷରେ ଦେବତା ମାନେ କ'ଣ ପାଇଁ ଆସିଥାନ୍ତି? କାରଣ ଭାରତ ବର୍ଷ ଏଇସବୁ ପ୍ରାଧାନ୍ୟ ଥିଲା। କାରଣ ଭାରତ ବର୍ଷରେ ରହୁଥିବା ସବୁ ଲୋକମାନେ କ'ଣ କରୁଥିଲେ? ଯଜ୍ଞ କରୁ। ଆଜି ଦେଖ, କଳିଯୁଗ ଏତେ ପ୍ରବଳ ହେଲାଣି, ତଥାପି ଦେଖନ୍ତୁ ସ୍ଥାନେ ସ୍ଥାନେ ଯଜ୍ଞ ଚାଲୁଛି, ହୋମ ଚାଲୁଛି, ବ୍ରତ ଚାଲୁଛି। ଯୋଉଠି ଗଙ୍ଗା ନଦୀ ପ୍ରବାହିତ ହେଉଛନ୍ତି, ଯମୁନା ଦେବୀ ପ୍ରବାହିତ ହେଉଛନ୍ତି, ମହାନଦୀ ପ୍ରବାହିତ ହେଉଛନ୍ତି। ଆମର ଏ ଯୋଉ ମହାନଦୀ ଅଛନ୍ତି, ଭାଗବତରେ ବର୍ଣ୍ଣନା ଅଛନ୍ତି, ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି ଯେ ମହାନଦୀ ଏତେ ଭକ୍ତିମାନ, ତାଙ୍କ ଜଳ ଯଦି ସେଇ ମହାନଦୀ ଜଳକୁ କିଏ ପାନ କଲା ଡେଲି, ତାହେଲେ ତାକୁ ଭଗବାନଙ୍କ ପାଇଁ ଭକ୍ତି ବଢିବ। ଏତେ ପବିତ୍ର ନଦୀ ମାନେ ସବୁ ପ୍ରବାହିତ ହଉଛନ୍ତି। ତ ଦେବତା ମାନେ ସେଇଥିପାଇଁ ଭାରତ ବର୍ଷକୁ ଆସନ୍ତି, ଆମେରିକା ଯାଆନ୍ତିନି। ଆଚ୍ଛା, ଦେବତା ମାନେ ଭାରତ ବର୍ଷରେ ଆସି ଭାରତବାସୀକୁ କ'ଣ ପାଇଁ ଆସିବାକୁ ଚାହୁଁଛନ୍ତି? କ'ଣ ଗୁଟୁକା ଖାଇକିନି ପାଟି ନାଲି କରିବା ପାଇଁ ନା ଝିଅ ଧରିକି ବୁଲିବା ପାଇଁ? କ'ଣ ପାଇଁ ଭାରତ? ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି କି ଭାରତ ବର୍ଷରେ ଆସିକି ଆମେ କରିବାକୁ କ'ଣ ଚାହୁଁଛୁ? ଯଦ୍ୟତ୍ରି ନ ସ୍ୱର୍ଗ ସୁଖାବଶେଷିତಂ ସୃଷ୍ଟସ୍ୟ ସୁକ୍ତସ୍ୟ କୃତସ୍ୟ ଶୋଭନಂ ତେନାଜନାଭେ ସ୍ମୃତିମଜ୍ଜନ୍ମନ ସ୍ୟାत् ବର୍ଷେ ହରିର୍ଯତ୍ ଭଜତାಂ ସ୍ମନୋତି। ଦେବତା ମାନେ କହୁଛନ୍ତି, ଯଦ୍ୟତ୍ରି ନଃ ସ୍ୱର୍ଗ ସୁଖାବଶେଷିତମ୍, ଆମେ ଯେତେ ପୁଣ୍ୟ କରିକିରି ଏଇ ସ୍ୱର୍ଗ ସୁଖଟାକୁ ଲାଭ କରୁଛୁ, ଯଦି ଆମକୁ କିଏ କୁହେ ତମେ ଆଉ ସେ ପୁଣ୍ୟ ବଳରେ ସେ ସ୍ୱର୍ଗ ସୁଖକୁ ଭୋଗ କରନି, ସେତିକି ପୁଣ୍ୟ ତମେ ଆମକୁ ଦେଇଦିଅ, ଆମେ ତମକୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଦେବୁ ଭାରତ ବର୍ଷରେ, ତାହେଲେ ଆମେ ରାଜି ଅଛୁ। ଆମେ ସ୍ୱର୍ଗରେ ରହିବାକୁ ଚାହୁଁନୁ। ଆମେ ସମସ୍ତ ପୁଣ୍ୟ ଆମର ଯେତେ ବାକି ଅଛି ସବୁ ଦେଇକିରି ଭାରତ ବର୍ଷରେ ମଣିଷ ହେଇକି ଜନ୍ମ ନେବାକୁ ଚାହୁଁଛୁ। କ'ଣ ପାଇଁ? ଗୁଟୁଆ ଖାଇବା ପାଇଁ ନାହିଁ, ଏଠି କ'ଣ ଥଟା ତାମସା କରିକି ବୁଲିବା ପାଇଁ ନାହିଁ। କ'ଣ ପାଇଁ ନା ତେନାଜନାବେ ସ୍ମୃତିମତ୍ ଜନ୍ମନା, କି ଆମେ ଭାରତ ବର୍ଷରେ ଜନ୍ମ ହେଇ ଭଗବାନଙ୍କୁ ଭକ୍ତି କରିବା ପାଇଁ ଚାହୁଁଛୁ। ତ ଭାରତ ବର୍ଷରେ ଦେବତାମାନେ ଯୋଉ ଆସୁଛନ୍ତି, ଭଗବାନଙ୍କୁ ଭକ୍ତି କରିବା ପାଇଁ ଆସୁଛନ୍ତି। ଆଉ ଯେଉଁମାନେ ବି ଏବେ ଆମେ ଭାରତ ବର୍ଷରେ ଅଛେ, ଆମର ଏକମାତ୍ର ଲକ୍ଷ୍ୟ କ'ଣ ହେବା ଦରକାର? ଭଗବାନଙ୍କୁ ଭକ୍ତି କରିବା ଲକ୍ଷ୍ୟ ହେବା ଦରକାର। କିନ୍ତୁ ଆଜି ଦୁର୍ଭାଗ୍ୟ, ଯେଉଁ ଭାରତ ବର୍ଷ ପାଇଁ ଦେବତାମାନେ ସ୍ୱର୍ଗ ପଦବୀକୁ ତ୍ୟାଗ କରିଦେଉଛନ୍ତି, ଯେଉଁମାନେ ସ୍ୱର୍ଗ ସୁଖକୁ ଛାଡ଼ିବା ପାଇଁ ରେଡ଼ି ହେଇଗଲେଣି ଯେଉଁ ଦେବତାମାନେ, ସେଇ ଭାରତ ବର୍ଷରେ ଜନ୍ମ ହେଇ ଆମେ କ'ଣ କରୁଛେ? ଇନ୍ଦ୍ରିୟ ଭୋଗରେ ମାତିକି ରହୁଛେ। ଭଗବାନଙ୍କ ନାଁ କହିଲେ ପିତା ଲାଗୁଛି, ଭଗବାନଙ୍କ ମନ୍ଦିରକୁ ଡାକିଲା ବେଳକୁ ଆସିବାକୁ ଇଚ୍ଛା ହଉନି, ଭଗବାନଙ୍କ ନାମ ଜପ କରିବାକୁ ଇଚ୍ଛା ହଉନି। ଖାଲି କର୍ମର ବାହାନା ଦେଖିକି ଆମେ ନିଜେ ନିଜକୁ ଠକି ଠକି ଚାଲିଛେ।
ପ୍ରତିଦିନ ଏମିତି ଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ଅସ୍ତ ହେଉଛନ୍ତି, ଆମ ଦିନ ବିତି ଯାଉଛି, କିନ୍ତୁ ଆମେ ଭଗବାନଙ୍କର ଭକ୍ତିରେ ଦିନଟାକୁ ଲଗେଇ ପାରୁନେ, ଜୀବନଟାକୁ ଲଗେଇ ପାରୁନେ। ଯୋଉ ଭାରତବର୍ଷରେ ଦେବତାମାନେ ଆସିବାକୁ ଚାହୁଁଛନ୍ତି। ଆଜି ଯଦି ମାନେ ଅତି ଦୁଃଖର କଥା, ଆପଣ ଯଦି ଶୁଣିବେ, ଭାରତବର୍ଷର ସ୍ଥିତି ଏତେ ତଳକୁ ପଳେଇଛି। ଭାରତବର୍ଷରେ ତଥାକଥିତ ହିନ୍ଦୁ, ନିଜକୁ ହିନ୍ଦୁ ସନାତନୀ କହୁଥିବା ଲୋକ, ଭାରତବର୍ଷରେ ଗୋଟେ ରିପୋର୍ଟ, ରିସର୍ଚ୍ଚର ମାନେ ଗୋଟେ ରିପୋର୍ଟ ବାହାର କଲେ। ସେ ରିପୋର୍ଟରେ ସେ ଦେଖାଉଛନ୍ତି କି ପ୍ରତିଦିନ ତିନୋଟି ଯୋଉ ମୁଖ୍ୟ ଧର୍ମ ଅଛି ଆମର ପୁରା ପୃଥିବୀରେ ଯୋଉ ମୁଖ୍ୟ ତିନୋଟି ଧର୍ମ, ମୁଖ୍ୟ ତିନୋଟି ଧର୍ମ କ'ଣ? ହିନ୍ଦୁ ଧର୍ମ ଯୋଉଟା ସନାତନ ଧର୍ମ, ଆଉ ମୁସଲିମ ଧର୍ମ, ଆଉ ଖ୍ରୀଷ୍ଟିଆନ ଧର୍ମ। ଏଇ ତିନି ଧର୍ମର ଲୋକମାନଙ୍କ ଉପରେ ସେ ଗବେଷଣା କଲେ କି ଏଇ ତିନି ଧର୍ମର ଲୋକମାନଙ୍କ ଭିତରୁ ଆଜିକା ଟାଇମରେ କେଉଁ ଲୋକମାନେ ଅଧିକା ଭଗବାନଙ୍କୁ ଡାକୁଛନ୍ତି। ଆପଣମାନେ ଜାଣିକିରି ମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବେ କି ଆମର ଧର୍ମରେ ଯୋଉ ଆମେ କହୁଛେ ସଚ୍ଚା ଆମେ ହିନ୍ଦୁ, ଜୟ ଶ୍ରୀରାମ କହିକିରି ରାଲି କରୁଛେ, ଗାଡ଼ିରେ ବାହାର କରିକି କ'ଣ ପ୍ରୋସେସନ କରୁଛେ, ଆମର ଏବେ ସ୍ଥିତି ଏତେ ତଳକୁ ପଳେଇ ଆସିଛି। ପ୍ରତି ମୁସଲିମ ଭାଇମାନେ, ସେମାନେ ଯାଇ ଭାଇ ଭଉଣୀମାନେ କ'ଣ କରନ୍ତି? ପ୍ରତିଦିନ ଆଟଲିଷ୍ଟ 5 ଥର ଭଗବାନଙ୍କୁ ନମାଜ ପଢ଼ନ୍ତି, ଆଉ ପ୍ରତି ନମାଜ ମିନିମମ୍ 5ରୁ 10 ମିନିଟ୍। ତ ଏମିତି ଆଭରେଜ କଲେ ପ୍ରତିଦିନରେ ପ୍ରତି ମୁସଲିମ ଭାଇ ଓ ଭଉଣୀମାନେ ସେମାନେ 60 ମିନିଟରୁ ବି ଅଧିକା ଭଗବାନଙ୍କୁ ସ୍ମରଣ କରୁଛନ୍ତି। ସବୁଠାରୁ ହାଇଏଷ୍ଟ ରହୁଛନ୍ତି ମୁସଲିମ ମାନେ, ମୁସଲିମ ଭାଇ ଭଉଣୀମାନେ, ଆଉ ତା ତଳେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରତିଦିନ, ଏଇଟା ହଉଛି ନ୍ୟାସନାଲ ରିପୋର୍ଟ, ଏଇଟା ମୁଁ ଏଇଟା ଭିଡ଼ିଓରେ ଡେସ୍କ୍ରିପସନରେ ଦେବି। ଖ୍ରୀଷ୍ଟିଆନ ଭାଇମାନେ ପ୍ରତିଦିନ ମିନିମମ୍ 30 ମିନିଟ୍ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ମିନିମମ୍। ଆଉ ଆପଣ ଜାଣିକିରି ଦୁଃଖ ପ୍ରକାଶ କରିବେ, ହିନ୍ଦୁ ଧର୍ମ ଯୋଉ ଆମେ ସନାତନ ଧର୍ମ ନିଜକୁ କହୁଛେ, ଆମର ଆଭରେଜ ଟାଇମ୍ 4 ମିନିଟରୁ ବି କମ୍। ଭଗବାନ ଟିକେ ମୁଣ୍ଡ ମାରିକିରି ଯାହା ବୋଲି କହିଲେ, ଏଇ ନାଇଁ ମୋର କାମ ଅଛି, ମୁଁ ଆଗ ଯିବି ନା, ମୋ ସେ ଡ୍ୟୁଟି, ମୋ ଅଫିସର ଡାକିଲାଣି, ଅଫିସର ଡାକିଲାଣି। ଗଲାବେଳକୁ ଦେଖିଲା ବେଳକୁ ମୁଁ ଲଣ୍ଡନ ଯିବି, ଗଲାବେଳକୁ ଅହମ୍ମଦାବାଦରେ ଫ୍ଲାଇଟ୍ କ୍ରାସ୍ କରିବ କରିବ ଜୀବନରେ ବୋଲି ଭାବିଥିଲା, ଦେଖିଲା ବେଳକୁ ଗୋଟେ ମିନିଟ୍ ଭିତରେ ଜୀବନ ଚାଲିଗଲା। ତ ଏମିତି କ୍ଷଣ କ୍ଷଣକରେ ଜୀବନ ପଳେଇବ। ପଦ୍ମ ଯେମିତି ସାରୁ ପତ୍ରରେ ପାଣି ରହିଲା ଭଳିଆ, କେତେବେଳେ ସାରୁ ପତ୍ରରୁ ପାଣି ଗଳି ପଡ଼ିବ କିଛି ଠିକ୍ ନାହିଁ, ସେମିତି ଆମ ଜୀବନଟା ଏଇ ଭାରତ ବର୍ଷରେ ଯେଉଁଠିକି ଦେବତା ମାନେ ସ୍ୱର୍ଗ ସୁଖ ଛାଡ଼ିକି କହୁଛନ୍ତି ଆମେ ଭାରତ ବର୍ଷରେ ମଣିଷ ହେଇ କରିବୁ କ'ଣ? ଭଗବାନଙ୍କ ଭକ୍ତି କରିବୁ। ସେଇ ଭାରତ ବର୍ଷରେ ଜନ୍ମ ହେଇ ଆମେ ଭକ୍ତି କରୁ। ତ ଏଇଟା ଆମର ସମସ୍ତଙ୍କୁ ନିବେଦନ କି ଆଟଲିଷ୍ଟ 5 ମିନିଟ୍ ପାଇଁ ହେଲେ ବି ଆପଣ ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖିବେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।